Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ମାନେ ସକାଳ 7ଟାରୁ। ଆଉ ଆମେ ହଜବେଣ୍ଡଙ୍କର ମୋର ସକାଳୁ ଉଠିକି ଚା ପିଇ ସାରିଲୁଣି। ଏବେ ମୁଁ ତାଙ୍କ ପାଇଁ ଲଞ୍ଚ ବନାଉଛି। ଆଜି ଆକ୍ଚୁଆଲି ମୁଁ ପୁରୀ ଆଳୁଦମ ବନେଇବି। ପୁରୀ ଆଳୁଦମ ନୁହେଁ, ହଜବେଣ୍ଡ ତ ପୁରୀ ଖାଇବେନି, ତାଙ୍କ ପାଇଁ ରୁଟି ବନେଇବି। ବାକି ଆଳୁଦମ ଆଜି ବନାଉଛି। ଆଉ ଆଳୁଦମଟା ଯେମିତି ଆମ ଓଡ଼ିଶାରେ ରାସ୍ତା ମାନଙ୍କରେ, ଓଡ଼ିଶାରେ ଯେଉଁ ଦୋକାନ ମାନଙ୍କରେ ମିଳେ, ଯେଉଁ ସକାଳୁ ସକାଳୁ ପୁରୀ ଆଳୁଦମ ସବୁ, ମୋର ମନେ ଅଛି ମୁଁ ଛୋଟବେଳେ ତ ଖାଇଛି। ତ ଯେମିତି ପୁରୀ ଆଳୁଦମ ବନାନ୍ତି, ମୁଁ ସେମିତି ଆଜି ଆଳୁଦମ ବନେଇବି, ଯେଉଁଟାକି ଟିକେ ଅଲଗା ଷ୍ଟାଇଲରେ ହେବ, ବହୁତ ଭଲ ଲାଗିବ। ପୁରା ଆଳୁଦମ ପୁରୀ ସହିତ ବା ରୁଟି ସହିତ, ପରଟା ସହିତ, ଭାତ ସହିତ, ଯାହା ସହିତ ଖାଆନ୍ତୁ, ସ୍ପେସିଆଲି ପୁରୀ ସହିତ ଭଲ ଲାଗିବ। ତ ସେଥିପାଇଁ ବନଉଛି। ତ କ'ଣ କଲି ନା, ତେଲ ଆଳୁ ତ ଅଲରେଡ଼ି ସିଝେଇ ଦେଇକି ତାକୁ ଚୋପା ଛଡ଼େଇ, ସେପଟେ ଦେଖିପାରୁଥିବେ ବାମ୍ଫ ବାହାରୁଛି, ଏବେ ଛଡ଼େଇ ଦେଇଥିଲି। ତାପରେ ଏଠି କ'ଣ କଲା, ତେଲ ଜିରା ଦେଇଦେଲି ଗୋଟେ ଚାମଚ, ତାପରେ ପିଆଜ ଦେଲି। ଆକ୍ଚୁଆଲି ଅଦା ରସୁଣ ପେଷ୍ଟ ଯଦି ନଥିବ ତାହେଲେ ଅଦା ରସୁଣ ପେଷ୍ଟ ଏତେ ଦିଅନ୍ତି, ଛେଚିକି ଦିଅନ୍ତି, କିନ୍ତୁ ସକାଳୁ ସକାଳୁ ମୋ ପାଖରେ ଟାଇମ୍ ନଥିଲା ବୋଲି ମୋ ପେଷ୍ଟ ଥିଲା ତ ମୁଁ ଦେଇଦେଲି। କିନ୍ତୁ ଆପଣମାନେ କ'ଣ କରିବେ ନା, ଅଦା ରସୁଣ ଟିକେ ରସୁଣ ଅଧିକା ନେବେ, ଅଦା କମ୍ ନେବେ। ଆଉ ହେଉଛି ଗୋଲମରିଚ, ସରି ଗୋଲମରିଚ, ଗୁଜୁରାତି ଆଉ ଡାଲଚିନି ଟିକେ ଅଧିକା ଦେବେ। ଦେଇକି ତାକୁ ହେମଦସ୍ତାରେ ସବୁ ମିଶେଇ କୁଟିବେ। ମୋ ପାଖରେ ଟାଇମ୍ ନଥିଲା ବୋଲି ମୁଁ ପେଷ୍ଟ ଦେଲି, ସେତେ ଟେଷ୍ଟ ଲାଗିଲାନି, କିନ୍ତୁ ଆପଣମାନେ କୁଟିକି ଦେବେ, ମୋ କଥା ମାନନ୍ତୁ। ରସୁଣ, ଅଦା ଆଉ ଗୁଜୁରାତି ଆଉ ଡାଲଚିନିକି ଛେଚିକି ତାକୁ ଦେବେ। ଅଦା ଦରଦର ଛେଚା କରିବେ, ପୁରା ଫୁଲ୍ ଛେଚିବେନି, ଦେଲେ ସେଇଟା ବେଶୀ ଭଲ ଲାଗିବ। ତାପରେ କ'ଣ ନା, ଟିକେ ମସଲା ଦେଇ ସାରିଲା ପରେ ତାପରେ ଏଠି ପାଉଡ଼ର ମସଲା ଦେଇଦେଲି, ଆଉ ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଟିକେ, ଆଉ ରେଡ଼୍ ଚିଲି ପାଉଡ଼ର, ଏତିକି ବାସ୍, ଆଉ କିଛି ଦେବା ଦରକାର ନାହିଁ। ଆମ ଓଡ଼ିଶା ଷ୍ଟାଇଲରେ ମୁଁ ଆଳୁଦମ ଆଜି ବନାଉଛି ପୁରୀ ସହିତ। ମୁଁ ଏମିତି ମଝିରେ ମଝିରେ ବନାଏ, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିନି କେବେ, ଭାବିଲି ଆଜି କରିଦିଏ। ଯଦି ଆପଣମାନେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ତେବେ ଟିକେ କଷିବେ, ବେଶୀ କଷିବା ଦରକାର ନାହିଁ, ମାନେ କଞ୍ଚା ସ୍ମେଲ୍ ଯିବା ଯାଏଁ ଟିକେ କଷିଦେବେ। ସେ କଷିବା ସମୟରେ ମୁଁ ବି କ୍ଷୀର ଏପଟେ ବସେଇ ଦେଉଛି, କାହିଁକିନା ହଜବେଣ୍ଡ ସକାଳୁ ରୁଟି, କ୍ଷୀର ଆଉ ଫ୍ରୁଟ୍ସ କିଛି ଖାଇକି ଯାଆନ୍ତି, କଦଳୀ ଫଦଳୀ, ତ ସେଥିପାଇଁ ଏଇଟା ହେଉଛି ଫୁଲ୍ କ୍ରିମ୍ କ୍ଷୀର ଖାଉଥିଲେ, କିନ୍ତୁ ଡକ୍ଟର ତାଙ୍କୁ ମନା କଲା। ତାପରେ ଟିକେ ଏଜ୍ ହେଲା ପରେ ଟିକେ ଜଗିବା ଦରକାର। ମୁଁ ବି ଫୁଲ୍ କ୍ରିମ୍ କ୍ଷୀର ଆମେ ଖାଉଥିଲୁ ଦୁଇ ଜଣ ଯାକ, କିନ୍ତୁ ଏବେ ବନ୍ଦ କରିଦେଇଛୁ, ଟୋନ୍ଡ କ୍ଷୀର ଖାଉଛୁ, ଯେଉଁଟାକି ଟିକେ କ୍ରିମ୍ କମ୍ ଆଉ ଟିକେ ମାନେ ହେଲ୍ଦି ଭଲ ଅଛି ସେ କ୍ଷୀରଟା, ବେଶୀ ତାର ସର ଫର ବାହାରିବନି। ତ ସେଥିପାଇଁ ବସେଇଥିଲି। ତାପରେ ଦେଖନ୍ତୁ ମସଲା ହେଇଗଲା ପରେ ଟମାଟୋ ଦେଇଦେଇଥିଲି ଗୋଟେ, ଟମାଟୋ ସିଝିଗଲା ପରେ ଏଥିରେ ଆଳୁ ସବୁ ଦେଇଦେଲି ଆଉ ଲୁଣ। ବହୁତ ଜଲ୍ଦି ଜଲ୍ଦି ହେବ, କିନ୍ତୁ ସକାଳୁ ହଜବେଣ୍ଡ ଯିବେ ତ ଅଫିସ୍, ସେଥିପାଇଁ ମୁଁ ଏତେ ଟାଇମ୍ଟାକୁ ହାତରେ ରଖିକି ମୁଁ କାମ କରେ। ତାଙ୍କର ତ ଟାଇମ୍ ମାନେ ଫିକ୍ସ ଟାଇମ୍, କିନ୍ତୁ ମୋ ପାଖରେ ବି ସେଇ ଫିକ୍ସ ଟାଇମ୍ ଅଛି। ତ ସେଥିପାଇଁ ଆପଣମାନେ ଏକଦମ ଛେଚିକି ଦେବେ। ଦେଇକି ତାପରେ ଏବେ କ'ଣ କରିବେ ନା, ଆଳୁ ଦେଇକି ଲୁଣ ଦେଇଦେଲି, ତାକୁ ଭଲ ଭାବରେ ମିଶାଇ ଦେବି। କସୁରୀ ମେଥି ମୋ ପାଖରେ ସରିଯାଇଛି, ଯଦି ଥିବ କସୁରୀ ମେଥି ବି ଟିକେ ପକାଇଦେବେ, ବାସ୍ ସରିଲା, ଆଳୁଦମ ରେଡ଼ି। ଆଉ ଏମିତି କରନ୍ତୁ ଆପଣମାନେ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ବହୁତ ଜଲ୍ଦି ଜଲ୍ଦି ହେବ, ବହୁତ ଟେଷ୍ଟି ଲାଗେ। ୟାର ମେନ୍ ବାସ୍ନାଟା ହେଉଛି ଅଦା ରସୁଣର ଯେଉଁ ଦର ଛେଚା ପ୍ଲସ୍ ହେଉଛି ଯେଉଁ ଡାଲଚିନିର ବାସ୍ନାଟା ବେଶୀ ଭଲ ଆସେ, ଯେଉଁଟାକି ବେଶୀ ଭଲ ଲାଗେ ପୁରୀ ସହିତ ଖାଇବା ପାଇଁ। ତ ଦେଖନ୍ତୁ ଏଠି ଇଏ ହେଇଗଲା ମୋର ଆଳୁଟା ଆଜି ଟିକେ ଆକ୍ଚୁଆଲି ଅଧିକା ସିଝିଗଲା, ମୁଁ କ'ଣ ଗୋଟେ କାମରେ ବିଜି ଥିଲି ସେଥିପାଇଁ। ତାପରେ ଏପଟେ ଦେଖନ୍ତୁ ସେ ତ ଖାଇ ନେବେନି ପୁରୀ, ତ ତାଙ୍କ ପାଇଁ ମୁଁ ଏଠି ରୁଟି କରୁଛି, ଫଟାଫଟ ରୁଟି କରିଦେବି ତାଙ୍କ ପାଇଁ। 5ଟା ହେବ, ସେ 2ଟା ଖାଇବେ, 3ଟା ନେଇକି ଯିବେ, 5ଟା ବାସ୍, ଆଉ କିଛି ନୁହେଁ। ତ ଫଟାଫଟ କରିଦେବି। ତାଙ୍କୁ ଅଲରେଡ଼ି ମୁଁ ଖାଇବାକୁ ଦେଇସାରିଲିଣି, କାହିଁକିନା 2ଟା ରୁଟି ପ୍ରଥମେ କରିକି ତାଙ୍କୁ ଦେଇଦେଲି, ସେ ଖାଉଛନ୍ତି। ଏପଟେ ମୁଁ ତାଙ୍କ ପାଇଁ ଆଉ 3ଟା କରିବି, ତାଙ୍କର ଲଞ୍ଚ ପ୍ୟାକ୍ କରିବି, ପାଣି ଗରମ ପାଣି, ଥଣ୍ଡା ପାଣି, ଗରମ ପାଣି ଗୋଟେ ବୋତଲ, ଥଣ୍ଡା ପାଣି ଗୋଟେ ବୋତଲ, ତାକୁ ପ୍ୟାକ୍ କରିବି। ପ୍ୟାକ୍ କରିକି ତାଙ୍କୁ ଦେଇ ସାରିଲା ପରେ ତାପରେ ମୋ କାମ ଆରମ୍ଭ ହେବ, କାହିଁକିନା ମାମାଲି ଶୋଇଛି, ଏଯାଏଁ ଉଠିନି, ଆଉ ବୁବୁର ଏକ୍ଜାମ୍ ଚାଲିଛି, ତ ସେ ଟିକେ ଲେଟ୍ରେ ଖାଇବ। ତ ତାପରେ ମୁଁ ମୋ କାମ କରିବି। ତାଙ୍କୁ ବିଦା କରିସାରିଲା ପରେ ମୋ କାମ ହେବ। ଓନ୍ଲି ଝାଡ଼ୁ କରିଦେଇଥାଏ ମୁଁ ସକାଳୁ ଉଠିକି, ବାକି କିଛି କାମ କରିନଥାଏ। ଆଉ ତ ସେ ଗଲା ପରେ ମୋ ସବୁ କାମ ଆରମ୍ଭ ହୁଏ। ଆପଣମାନେ ଜାଣିଛନ୍ତି ସକାଳୁ ଗଲା ପରେ, କିନ୍ତୁ ପିଲା ସ୍କୁଲ ଗଲା ପରେ ଟିକେ ଅଲଗା ହେଉଥିଲା। ହ୍ୟାଲୋ, ତ ଏବେ ହଜବେଣ୍ଡ ପଳେଇଲେଣି ଅଫିସ୍, ତାଙ୍କୁ ବିଦା କରିଦେଲି। ଏବେ ମୋ କାମ ଷ୍ଟାର୍ଟ ହେବ। ମୋର କିଛି କାମ ଆଜି ହେଇନି। ଆଉ ତ ଏବେ ମୁଁ ପ୍ରଥମେ କ'ଣ କରିବି ନା, ମୁଁ ଆଜି ଟିକେ ମେହେନ୍ଦି ଲଗେଇବି। କାଲି ମୁଁ ସାମ୍ପୁ କରିଥିଲି। ଶୀତ ଦିନରେ ଟିକେ ହେୟାର କେୟାର କରିବା ଦରକାର, କାହିଁକିନା ଡେଣ୍ଡ୍ରଫ୍ ହେଉଛି ଆଉ ଚୁଟି ବି ଝଡ଼ୁଛି, ବେଶୀ ନୁହଁ କିନ୍ତୁ ଝଡ଼ୁଛି ଅଳ୍ପ, କମିଯାଇଛି। ସେ ଯେଉଁ ଆମଲା ଶିକାକାଇ ଲଗେଇଥିଲି ତାପରେ ଝଡ଼ିବା କମିଯାଇଛି ବହୁତ, ଆଉ ବହୁତ ମାନେ ବହୁତ କମିଯାଇଛି, ଅଳ୍ପ ଝଡ଼ୁଛି। ଆଉ ମୁଣ୍ଡ କୁଣ୍ଡିଲେ ତ ଚୁଟି ଆସିବ ହିଁ ଆସିବ। ତ ମୁଁ ଆଜି ମେହେନ୍ଦି ଲଗାଉଛି, ମେହେନ୍ଦି ଆଉ ସେଥିରେ ହେଉଛି ଅଣ୍ଡା ପକେଇଛି, ଅଣ୍ଡାର ଯେଉଁ ହ୍ୱାଇଟ୍ଟା, ଆଉ ଲେମ୍ବୁ ରସ। ଲେମ୍ବୁ ରସଟା ଡେଣ୍ଡ୍ରଫ୍ ପାଇଁ ବହୁତ ଭଲ। ଦହି ଲଗେଇଥାନ୍ତି କିନ୍ତୁ ଦହିଟା ବହୁତ ଥଣ୍ଡା, ସେଥିପାଇଁ ଲଗେଇବିନି। ତ ଦେଖନ୍ତୁ ଏଠି ମୁଁ ଗୋଳେଇକି ରଖିଛି। ଏଇ ଛୋଟ କଡ଼େଇଟା ମୁଁ ଓନ୍ଲି କିଣିଥିଲି ମେହେନ୍ଦି ଗୋଳେଇବା ପାଇଁ। ତାପରେ ଆଇରନ୍ କଡ଼େଇରେ ହିଁ ଗୋଳେଇକି ରଖିଲେ ଭଲ, ମାନେ ବେଶୀ ଭଲ ଚୁଟି ପାଇଁ। ଚୁଟି ପାଇଁ ଆଇରନ୍ଟା ବହୁତ ଭଲ। ତ ଏଇ ଦେଖନ୍ତୁ ମୁଁ ହିନା ମେହେନ୍ଦି ଲଗାଉଛି। ହିନାର ଯେଉଁ ମେହେନ୍ଦିଟା ଆସୁଛି ସେଇଟା ମୋ ଚୁଟିକି ଭଲ ସୁଟ୍ କରୁଛି, ସେଇଟା ହିଁ ମୁଁ ଲଗାଏ। ମୁଁ ଲଗେଇବାର କାରଣ ମୋ ଚୁଟି ହ୍ୱାଇଟ୍ ହେଇଗଲାଣି, ସେଥିପାଇଁ ଲଗାଉଛି, ନହେଲେ ବାକି ଆଉ କିଛି ପ୍ରୋବ୍ଲେମ୍ ନାହିଁ ମୋ ଚୁଟିରେ, କେବଳ ହ୍ୱାଇଟ୍ ପାଇଁ ଲଗାଉଛି। ହ୍ୱାଇଟ୍ ଚୁଟିଟା ଭଲ ଲାଗେନି। ଆଜିକାଲି ତ ଛୋଟ ପିଲାଙ୍କର ବି ଚୁଟି ପାଚି ଯାଉଛି। ମୋର 30 ପରେ ହିଁ ଚୁଟି ପାଚିବା ଷ୍ଟାର୍ଟ ହେଇଗଲା। ତ ଏଇଟା ମୁଁ ଲଗେଇ ଦେଉଛି ଫଟାଫଟ ଟିକେ, ତାପରେ ମୁଁ ଲଗେଇକି ପଲିଥିନ୍ ଗୋଡ଼େଇ ଦେବି, କାରଣ ଥଣ୍ଡା ହେବନି ବେଶୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ତାପରେ ମୋର ଘର କାମ ଷ୍ଟାର୍ଟ ହେବ।
ମୁଟନ କର, ମୁଟନ କର, ମୁଟନ କର, ମୁଟନ କର, ମୁଟନ।
ମୁଣ୍ଡଟା କୁଣ୍ଡେଇଥିଲି ନା, ଏବେ ତାକୁ ପୁରା ଭଲସେ କୁଣ୍ଡେଇ ଦେବି, ତାପରେ ଯାଇକି କରିବି। ତ ମୁଣ୍ଡରେ ଯେକୌଣସି ଜିନିଷ ଆପଣ ଲଗାନ୍ତୁ, ହେୟାର ମାସ୍କ, ହେୟାର ପ୍ୟାକ୍, ମେହେନ୍ଦି ଯାହା ବି ଲଗାନ୍ତୁ ଆପଣମାନେ, ବା ଦହି ଲଗାନ୍ତୁ, ଯାହା ବି ଲଗାନ୍ତୁ, କ'ଣ ନା ମୁଣ୍ଡଟାକୁ ପ୍ରଥମେ କୁଣ୍ଡେଇ ଦେଇକି ସବୁ ନଟା ଛଡ଼େଇ ଦେବେ, ପୁରା ମାନେ ଇଏ କରିଦେବେ, ତାପରେ ଲଗାଇବେ। ଆଉ ଶୀତ ଦିନରେ ମୁଁ ବହୁତ କଷ୍ଟରେ ମାସରେ 2 ମାସରେ ଥରେ ମେହେନ୍ଦି ଲଗାଏ। ତାପରେ ଦିଲ୍ଲୀ ଥଣ୍ଡା ଆପଣମାନେ ଜାଣିଛନ୍ତି, ମୋ ଦେହରେ ଥଣ୍ଡା ସୁଟ୍ ହୁଏନି। ତ ତାପରେ ଚୁଟି ହ୍ୱାଇଟ୍ ହେଲାଣି, ମୁଁ ଯେମିତି କହିଲି, ସେଥିପାଇଁ ଟିକେ ଟିକେ ଲଗାଉଛି, ନହେଲେ ମୁଁ ଏତେ ହେୟାର କେୟାର କରେନି। ଗରମ ଦିନରେ କରେ, ଝାଳ ବାହାରେ ଯେହେତୁ, ଗରମ ଦିନଟା ଚଳିବ। କିନ୍ତୁ ଗାଁରେ ଓଡ଼ିଶାରେ ତ ଆପଣ ଥଣ୍ଡା ବହୁତ କମ୍, ଆପଣମାନେ ଲଗେଇ ପାରିବେ ସବୁବେଳେ, କିଛି ପ୍ରୋବ୍ଲେମ୍ ନାହିଁ। ମାନେ 15 ଦିନ ଥରେ ଲଗାନ୍ତୁ, ହେୟାର କେୟାର କରନ୍ତୁ 15 ଦିନ ଥରେ, ବହୁତ ଭଲ। ତାପରେ ସେପଟେ ଟିଭି ଚାଲିଥିଲା, ମୁଁ ସେପଟେ ଟିକେ ଟିକେ ଅନଉଥିଲି, ଏପଟେ ଲଗାଉଥିଲି। ଲଗେଇକି ତାପରେ ମୁଁ ସବୁ କାମ ଆରମ୍ଭ କରିବି। ଆଉ ଦେଖନ୍ତୁ, ଏମିତି ଲଗେଇ ସାରିଲା ପରେ ପଲିଥିନ୍ ଗୋଟେ ଗୁଡ଼େଇ ଦେବେ, କାହିଁକିନା ପବନ ଯେମିତି ବାହାରେ ପବନ ନ ବାଜୁ, ଶୁଖି ନଯାଉ। ଶୁଖିଲା ମାନେ ଚୁଟିକି ସେ ଜମା ମାନେ ଠିକ୍ ହେବନି। ତ ସେଥିପାଇଁ ଏମିତି ବାନ୍ଧିଦେଲି। ବାନ୍ଧିଦେଲା ପରେ ମୋର ଏବେ ଘଣ୍ଟେ କାମ ଚାଲିବ, ଝାଡ଼ୁ ପୋଛା ଆଉ ବାସନ କିଚେନ୍ କ୍ଲିନ୍ କରିବି, ବାସନ ଧୋଇବି, କପଡ଼ା ସଫା କରିବି। ଗାଧେଇକି ଆସିଲା ବେଳକୁ ମୋର ଘଣ୍ଟେ ହେଇଯାଇଥିବ, ତ ସେଥିପାଇଁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ମୋତେ ଜଣେ ସବସ୍କ୍ରାଇବର ଭିଉଅର ମୋତେ କହିଥିଲେ, ଦିଦି ଆପଣ ଠାକୁର ପୂଜା କରନ୍ତିନି କି? ଦେଖୁନାହାନ୍ତି, ଆକ୍ଚୁଆଲି ମୁଁ ଡେଲି ଡେଲି ଠାକୁର ପୂଜା କରେ, କିନ୍ତୁ ଡେଲି ଡେଲି ମୁଁ ଦେଖାଏନି, କାହିଁକିନା ମେନ୍ ମେନ୍ ପୂଜା ଯେଉଁଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରେ। ବାକି ଦେଖନ୍ତୁ ମୋ ଠାକୁର, ମୁଁ ଦେଖେଇଦେଲି ଆପଣମାନଙ୍କୁ କହିଥିଲେ ବୋଲି। ପୂଜା ଫୂଜା ସାରିଲିଣି ମୁଁ। ସାରିଲା ପରେ ମୋର ମନେ ପଡ଼ିଲା ଯେ ମୁଁ ଟିକେ ଦେଖେଇଦେବି ବୋଲି, ତ ସୁଟ୍ କରିଦେଲି। ତ ଚାଲନ୍ତୁ ଡାଇରେକ୍ଟ କିଚେନ୍କୁ ଯିବା, ମୁଁ କଥା ହେବି ଆପଣମାନଙ୍କ ସହିତ। ହ୍ୟାଲୋ, ତ ଏବେ ଗାଧୁଆ ପାଧୁଆ ସାରି ପଳେଇ ଆସିଲିଣି, ଆଉ ଏଠି ଚା ବି ବସଉଛି ଆଉ ପୁରୀ ଛାଣିବି। ଆଉ ହଜବେଣ୍ଡ ତ ପୁରୀ ଖାଆନ୍ତିନି, ତ ସେଥିପାଇଁ ତାଙ୍କୁ ରୁଟି କରି ଦେଇଦେଲି। ଏବେ ଆମ ତିନି ଜଣ ପାଇଁ, ଆମ ତିନି ଜଣଙ୍କର ପୁରୀ ବହୁତ ଫେଭରେଟ୍। ଆଉ ମୁଁ ଆଳୁଦମ କରିଛି, ସେଇଟା ପୁରୀ ସହିତ ଖାଇବା ପାଇଁ। ତ ଏବେ ମୁଁ ଯାଉଛି ମାନେ ଛାଣିବି ପୁରୀ ବି ଦୁଇଟା ଛାଣିବି, ଚା ବି ଟିକେ ବସେଇଦେଲି। ଚା ପୁରୀ ଆଳୁଦମ ମୋର, ତାଙ୍କ ଦୁଇ ଜଣଙ୍କର ପୁରୀ ଆଳୁଦମ ବାସ୍। ଚାଲନ୍ତୁ ମୁଁ ଫଟାଫଟ ବେଲିକି ଟିକେ ଛାଣିଦିଏ, କାହିଁକିନା ହେଉଛି ଭୋକ ବି ଲାଗିଲାଣି ସେମାନେ ଦୁଇ ଜଣଙ୍କୁ। ବୁବୁର ଗୋଟେ ଏକ୍ଜାମ୍ ସରିଗଲାଣି, ଆଜି ଆଉ ନାହିଁ। ଗୋଟେ ଗୋଟେ ଏକ୍ଜାମ୍ ହେଉଛି ଦିନକୁ ଥରେ ଲେଖା। ଇଏ ଦେଖନ୍ତୁ, ଏଇ ଠିଆ ହେଇଛି, ବ୍ରସ୍ କରୁଛି ଏବେ। ଠିକ୍ ଅଛି, ଚାଲନ୍ତୁ ମୁଁ ଫଟାଫଟ କାମଟା ସାରିଦିଏ, ପରେ କଥା ହେବା। ବାସନ ବି ସେଠି ସବୁ ଧୋଇକି ରଖିଥିଲି, ସେ ସବୁ ଥୁଆ ହେଇଛି, ତାକୁ ବାସନ ଷ୍ଟାଣ୍ଡରେ ଲଗେଇବି। କପଡ଼ା ଦୁଇଟା ପଡ଼ିଛି, ଖାଲି ଧୋଇକି ଶୁଖେଇବି ତାକୁ। ସବୁ ଏମିତି କାମ ଚାଲିଛି। ଆଉ କ'ଣ, ମୁଁ ପରେ କଥା ହେଉଛି, ଫଟାଫଟ ବନେଇଦେବା। ଟିକେ ବଡ଼, ଆଉ ଟିକେ ବଡ଼, ହଁ ସେତିକି ବଡ଼ ଦେ, ଦେ, ଦେ। ଆଉ ଟିକେ ବଡ଼ କର। ଆଉ ତ ମାମାଲି ଏପଟେ ବ୍ରସ୍ କରିକି ଆସିଗଲାଣି। ସେ ପୁରୀ ଯେଉଁଦିନ ମାନେ ତାଙ୍କ ଫେଭରାଇଟ୍, ଯେଉଁଦିନ ପୁରୀ ପରଟା ହେଲା ସେମାନେ ବହୁତ ଖୁସି। କିନ୍ତୁ ମୁଁ ପୁରୀ ପରଟା ସବୁବେଳେ କରେ, ରୁଟି ବି କରେ। ତ ଆଜି ସେ ପୁରୀ କରିଛି, ତ ସେ କହିଲା ମୁଁ ଗୋଲ ଗୋଲ କରିଦେଉଛି। ମୁଁ ତୁ କରିଦେ, ମୁଁ ବେଲି ଦିଏ, ବାସ୍ ଫଟାଫଟ ହେଇଯିବ। ଆଉ ତ ତାଙ୍କୁ ଦେଇଦେବି ଖାଇବା ପାଇଁ। ପୁରୀ ଆଉ ଆଳୁଦମ ହେଇଛି ନା, ତାଙ୍କର ଫେଭରାଇଟ୍ ଦୁଇ ଜଣଙ୍କର, ତ ସେଥିପାଇଁ ସେ ଖୁସି ହେଇକି ପଳେଇ ଆସିଛି କିଚେନ୍କୁ, ନହେଲେ ସେ ବ୍ଲାଙ୍କେଟ୍ ଭିତରୁ ବାହାରି ନଥାନ୍ତା। ତ ଏଠି କରୁଛି ମୁଁ। ଆଜିର ମୋର ବ୍ଲଗ୍ଟା ଆକ୍ଚୁଆଲି ସକାଳୁ ଆରମ୍ଭ ହେଇଛି ରାତି ଯାଏଁ, ସକାଳୁ 7ରୁ ରାତି 9 ଯାଏଁ ମୁଁ ଏଠି କରିଛି। ମଝିରେ ମଝିରେ ଯେଉଁଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବା କଥା କରିଛି, ବାକି ତ ଆଉ ମୋର ଆଜି ବେଶୀ କିଛି କାମ ନଥିଲା। ଆଉ ହେଉଛି କପଡ଼ା ପତ୍ର ବି ସଫା ନଥିଲା ବେଶୀ। ତାପରେ ଘର କାମ ମୁଁ ସେମିତି ଆଉ ସବୁଦିନ କ'ଣ ଦେଖେଇବି, ସେଥିପାଇଁ ଯେତିକି ଯେତିକି ଦେଖେଇବା କଥା ଦେଖେଇଛି। କିନ୍ତୁ ସକାଳୁ 7ରୁ ସନ୍ଧ୍ୟା 9ଟା ଯାଏଁ ମୁଁ ଆଜି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତ ଦେଖନ୍ତୁ, ଏଠି ସେ କଲା ପରେ ମୁଁ ସେ ମାମାଲି ଠିଆ ହେଇଛି, ବଲ୍ ବନେଇ ଦେଉଛି, ମୁଁ ଏପଟେ ପୁରୀ ବି ଛଣା ଆରମ୍ଭ କରିସାରିଲିଣି। ଆଉ ଛାଣିକି ବୁବୁକୁ ଦେଇଦେବି ଆଗେ, ତାକୁ ଦେଇ ସାରିଲା ପରେ ପୁଣି ମାମାଲିକି ଦେବି, ତାପରେ ମୋର ନେଇକି ଯିବି। ଚା ବସେଇ ସେପଟେ ଆଳୁଦମ ଆଉ ପୁରୀ ମୁଁ ଖାଇଦେବି। ଖାଇସାରିଲା ପରେ ଆକ୍ଚୁଆଲି ଆମର ସବୁବେଳେ ସକାଳୁ 10:30 11ଟା ହେଇଯାଉଛି ବ୍ରେକଫାଷ୍ଟ ଖାଇବା, କାହିଁକିନା କ୍ଲାସ୍ ଚାଲୁଛି ବୁବୁର, ତାପରେ ହେଉଛି ମାମାଲି ବହୁତ ଲେଟ୍ରେ ଉଠୁଛି, ତ ସେଥିପାଇଁ। ଆଉ ଶୀତ ଦିନ, ତାପରେ କ'ଣ କରିବି ଆଉ, ସକାଳୁ ତ ମାମାଲିର କ୍ଲାସ୍ ନାହିଁ, ସେଥିପାଇଁ ଟିକେ ଲେଟ୍ ହେଇଯାଉଛି, ତ ଚଳିବ। ତ ଚାଲନ୍ତୁ ଖାଇ ପିଇକି ସାରେ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚା ଫା ପୁରୀ ଖାଇଲି, ଖାଇକି ଚା ପୁରୀ ଆଳୁଦମ ଖାଇଲି। ଖାଇସାରିଲା ପରେ ଯାଇକି କପଡ଼ା ଶୁଖେଇକି ଛାତ ଉପରେ ବସିଲି, ମାନେ ଅଧଘଣ୍ଟା ବସିଲୁ ମା ଝିଅ। ବସିଲା ପରେ ସିଏ ଆସିଲା ତଳକୁ, ସେ ଏବେ ଗାଧୁଆ ପାଧୁଆ ସିଏ କରିବ। ମୁଁ ଟିକେ ଖରାରେ ବସିକି ପଳେଇବା, ତାପରେ ଯାଇ ଗାଧେଇଲେ ଭଲ ଲାଗିବ, ନହେଲେ ଦେହ ପୁରା ଥଣ୍ଡା ଥଣ୍ଡାକୁ ଥଣ୍ଡା, ମାନେ ପାଣିରେ ଗାଧେଇଲା ବେଳକୁ ଦେହ ପୁରା କୋଲାପ୍ସ ହେଇଯାଉଛି। ତ ସିଏ ଏବେ ଗାଧେଇଲା, ମାମାଲି ଗାଧେଇଲା, ବୁବୁ ଗାଧେଇ ସାରିଲାଣି। ମୁଁ ଏବେ ଆସିଛି ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିବି। କାଲିର ବ୍ଲଗ୍ରେ ଯେଉଁ ଦେଖେଇଥିଲି ଭିଜେଇଥିଲି, ତ ଏବେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଭଲ ଭାବରେ ମିକ୍ସ କରିକି ଲୁଣ ଗୋଳେଇକି ଗରମ ପାଣିରେ ଗୋଳେଇକି ତାକୁ ରଖିଦେବି, ସନ୍ଧ୍ୟା ସୁଦ୍ଧା ଫୁଲି ପାରେ। ଯଦି ଫୁଲିଲା ତ ଫୁଲିଲା। ଆଜି ଗୁରୁବାର ଯେହେତୁ ରାତିରେ ଭାତ ଖାଇବିନି, ମୁଁ ପିଠା ଖାଇବି, ସେମାନେ ସମସ୍ତେ ଭାତ ଖାଇବେ। କାଲି ସକାଳୁ ଭାବିଛି ବନେଇବି ବୋଲିକା ସମ୍ବର ଆଉ ଇଡଲି। ରାତିରେ ଚକୁଳି କରିଦେଲେ ବି ହେଇଯିବ, ଯେକୌଣସି ତରକାରୀ କଲେ ଖାଇ ହେଇଯିବ। କାଲି ସକାଳେ ବନେଇବି ସମ୍ବର ଇଡଲି, ଭାବି ଚଟଣି, ଦେଖାଯାଉ କ'ଣ ହେଉଛି। ଆଉ ମେନ୍ ମେନ୍ କ'ଣ ନା, ଯେଉଁ ଶୀତ ହେଉଛି ନା, ସକାଳୁ ଉଠି ହେଉନି ଜଲ୍ଦି, ସେଇଟା ଲେଟ୍ ହେଉଛି, ନହେଲେ ବାକି ମୋର ସବୁ ତାପରେ ଟିକେ କାମ ଚାଲିଛି। ତ ଚାଲନ୍ତୁ ମୁଁ ପ୍ରଥମେ ଏବେ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଦେଖିବା କ'ଣ କରୁଛି। ଆଜି କିଛି ବେଶୀ ରୋଷେଇ ନାହିଁ, ଲଞ୍ଚରେ ମୋର ଅଛି ତରକାରୀ ଫରକାରୀ ସବୁ ଅଛି, ସମସ୍ତେ ରୁଟି କରିଦେଲେ ବି ଆମେ ସମସ୍ତେ ଖାଇଦେବୁ। ସେଥିପାଇଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦିଏ ସବୁ। କ'ଣ କହୁଛୁ?
ଚୁଟି।
ଖୋଲୁନୁ, ଖୋଲ, ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, ତୁ ଖୋଲ।
କୁଣ୍ଡେଇ ଦିଅ। କୁଣ୍ଡେଇ।
କୁଣ୍ଡେଇ ଯିବା, ଖୋଲି ଦେ ଖାଲି। ମୁଁ କୁଣ୍ଡେଇ ଦେଇଛି ଅଲରେଡ଼ି, ତୁ ଖୋଲି ଦେ। ଖାଲି ଚୁଟିଟା ଖୋଲିଦେ, ରବରରୁ ରିବନରୁ ଖୋଲିଦେ। ମାନେ ଏତେ ଶୀତ ହଉଛି ଯେ ସେ ସାମ୍ପୋ କରିବା ହିମ୍ମତ ହଉନି। ବହୁତ ଶୀତ ହଉଛି ବା ଏବେ। ତୁ ଯା, ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ, ତୁ ବିସ୍କୁଟ ଗୋଟେ ଖାଇକି ବସିଥା, ମୁଁ ଗ୍ରାଇଣ୍ଡିଙ୍ଗ କରି ଯାଉଛି, ଖାଇବାକୁ ଦେବି, ଠିକ ଅଛି? ଆଉ କ'ଣ କରୁନୁ ତୁ ଯା, ମିରର ଦେଖିକି କରିଦେବୁ।
ଏଟା ବାହାର କରିଦିଅ।
ତ ଦେଖନ୍ତୁ, ସବୁ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ବିରି ଚାଉଳ, କିନ୍ତୁ ଏଥିରେ ଟିକେ ଗରମ ପାଣି ମିଶେଇକି ତାକୁ ଗୋଳେଇକି ରଖିବି, କାହିଁକି ନା ନହେଲେ ଗରମ ପାଣି ନ ମିଶେଇଲେ ନା ସେ ଫୁଲିବନି ଜମା, ଆଉ ଫର୍ମେଣ୍ଟେସନ୍ ଜମା ହେବନି, କାହିଁକିନା ଗରମରେ ହିଁ ଏଇଟା ଫର୍ମେଣ୍ଟେସନ୍ ହୁଏ। କିନ୍ତୁ ଗରମ ନାହିଁ ନା ବାହାରେ ନା ଫ୍ରିଜରେ ତ ରଖିବାର ଚାନ୍ସ ନାହିଁ, ଆଉ ବାହାରେ ବି ଆମର ଥଣ୍ଡା ବହୁତ ଅଛି, 16-17 ଡିଗ୍ରୀ ଅଛି, ତ ମାନେ ବୁଝିପାରୁଥିବେ। ତ ଗରମ ପାଣି ଟିକେ କରିବି ଆଉ ଲୁଣ, ଆଉ କିଛି ନୁହେଁ, ଲୁଣ ଗରମ ପାଣି ତାକୁ ଭଲ ଭାବରେ ମିକ୍ସ କରିକି ରଖିଦେବି ବାସ୍। ଦେଖିବା ସନ୍ଧ୍ୟା ବେଳକୁ, ମୋତେ ଲାଗୁନି ସନ୍ଧ୍ୟା ରାତି ସୁଦ୍ଧା ହେବ ବୋଲି, କିନ୍ତୁ ଦେଖିବା ଯଦି ହେଲା ହେଲା। ମୋର ପାଇଁ କେବଳ ଆଜି, କାଲି ସକାଳେ ମୁଁ ପିଠା କରିବି, ଉତ୍ତପମ ବି କରିବି ଭାବିଛି। ଦେଖାଯାଉ କ'ଣ କରୁଛି, ସେଟା ସେୟାର କରିବି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ମୁଁ ସବୁଥିରେ ଲୁଣ ଗୋଳେଇ ଦେଉଛି, କାହିଁକିନା ଇଏ ଆମେ ଚାରିଜଣ, 2 ଦିନ ଭିତରେ ପିଠା ସରିବ, କାଲି ପରଦିନ 2 ଦିନ ଭିତରେ ସରିଯିବ, ତ ଗୋଳେଇ ଦେଇକି ରଖିଦେବି ତାକୁ ପୁରା। ତ ଏବେ ଡିନର ଟାଇମ୍ ହେଇଗଲାଣି, ହଜବେଣ୍ଡ ବି ପଳେଇ ଆସିଲେଣି। ମୁଁ ଯାହା ସେତେବେଳେ ଗ୍ରାଇଣ୍ଡିଙ୍ଗ କରିଥିଲି, ତାପରେ ଆଉ କିଛି ବ୍ଲଗ୍ ବନେଇ ନାହିଁ ସେମିତି। ଆଜି ତ ରୋଷେଇ କରିନାହିଁ, ରୁଟି କରି ଖାଇଦେଲୁ ଲଞ୍ଚରେ ହିଁ, ଆଉ ତ ବେଶୀ ରୋଷେଇ କରିନି ଆଜି। ଏବେ କିନ୍ତୁ ଡିନରରେ ମୁଁ ଆଜି କ'ଣ ବନଉଛି ଦେଖୁଛି, ଗୋଟେ ନୂଆ ପରିବା। ମୁଁ ଏଇଟା ବୋଧେ ମୋ ଲାଇଫରେ ଥରେ କି ଥରେ ଟ୍ରାଏ କରିଥିଲି, ଆଉ ଏତେ ଖାସ୍ ଲାଗେନି ସେ ପରିବା। ମୁଁ ଦେଖୁଛି ଆପଣମାନଙ୍କୁ ସେଇଟା କ'ଣ, ଆପଣମାନେ ଯାହା କିଏ କିଏ ଖାଇଛନ୍ତି ମୋତେ କହିବେ। ଦେଖନ୍ତୁ, ଇଏ ହେଲା ବ୍ରୋକୋଲି। ତ ଏଇଟା ମୁଁ ଆଜି ବନେଇବି। ମୁଁ ଯେମିତି କହିଲି, ଥରେ କି ଦୁଇଥର ଜମା ଲାଇଫରେ ବନେଇଛି। ସେଇଟା ଟିକେ ମାନେ ମସଲା ଦେଇକି କଷା କଷା କରିଥିଲି, ଭଲ ଲାଗିଲାନି, କିନ୍ତୁ ଆଜି ବିନା ମସଲାରେ କରିବି। ଆକ୍ଚୁଆଲି ଏଇଟା ବହୁତ ହେଲ୍ଦି, କିନ୍ତୁ ଟେଷ୍ଟ ଜମା ନୁହେଁ, ଯେମିତି ବି କଲେ ଭଲ ଲାଗେନି। କିନ୍ତୁ ମୁଁ ଆଜି କରୁଛି, ଦେଖାଯାଉ କ'ଣ ହେଉଛି। ଆଉ ତ ଚାଲନ୍ତୁ, ମୁଁ ବନେଇବା ଷ୍ଟାର୍ଟ କରୁଛି। ଆଉ ପିଠଉ ତ କିଛି ହେଇନି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା, ମୁଁ ପରେ କଥା ହେଉଛି। ମୁଁ ପାଣି ଅଲରେଡ଼ି ବସେଇ ସାରିଲିଣି। ପ୍ରଥମେ ତାକୁ ପାଣିରେ ମାନେ ବଏଲ୍ କରିଦେବା ଗରମ ପାଣିରେ, ତାପରେ ତାକୁ ବନେଇବା। ପୁରା ଇଜି ପ୍ରୋସେସ୍ରେ ବନେଇବି, ଦେଖେଇଛି। ତ ଦେଖନ୍ତୁ, ବିରି ଚାଉଳ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଲିଣି କେତେବେଳୁ, ଏତେ ଯାଏଁ କିଛି ହେଇନି। ଗରମ ପାଣି ଦେଇଥିଲି, ଲୁଣ ଫୁଣ ଗୋଳେଇଥିଲି ସବୁ, କିନ୍ତୁ କିଛି ହେଇନି। ଆଜି ରାତିରେ ଇଏ କିଛି ହେଇପାରିବନି, ତ ମୁଁ ତାକୁ କାଲି ସକାଳ ପାଇଁ ରଖୁଛି। ଦେଖିବା, ଦେଖିପାରୁଥିବେ କିଛି ହେଇନି। ଏତେ ମାନେ ଗରମ ପାଣି ମିଶେଇକି ବହୁତ ଥଣ୍ଡା ହେଉଛି ନା, ସେଥିପାଇଁ। ଛାଡ଼ନ୍ତୁ, ମୁଁ ରୁଟି କରି ଖାଇଦେବି, ପିଠା ରଖିଦେବି, ପିଠଉ ରଖିଦେବି। ତ ଚାଲନ୍ତୁ ବ୍ରୋକୋଲି ବନେଇବା। ତ ଦେଖନ୍ତୁ, ବ୍ରୋକୋଲି ସବୁ କାଟି ଦେଇଥିଲି। ତାପରେ ଏଠି ପାଣି ଦେଖନ୍ତୁ ଗୋଟେ ଡେକ୍ଚିରେ ବସେଇ ଦେଇଥିଲି। ତାକୁ କ'ଣ କରେ, ପାଣି ଫୁଟିଲା ପରେ ବ୍ରୋକୋଲିକି ସବୁ ସେଥିରେ ଦେଇଦେଲି। 2ଟା ବ୍ରୋକୋଲି ଆଣିଥିଲେ। ତାକୁ କ'ଣ କରିବି ନା, ଏବେ ପାଣି ଯେଉଁ ଏବେ କ'ଣ କରିବି ନା, ଲୁଣ ବି କିଛି ଦେଇନି, ଓନ୍ଲି ପାଣିରେ ହିଁ ତାକୁ ଭଲ ଭାବରେ ଫୁଟେଇ ଦେବି ଟିକେ, କାହିଁକିନା ବ୍ରୋକୋଲିର ଯାହା ବି ସବୁ ଖରାପ ଜିନିଷ ଥିବ ବା କଲର୍ ମିଶା ହେଉଛି ବହୁତ ଜାଗା, ବହୁତ ବହୁତ ମାନେ ବ୍ରୋକୋଲିର, ତ ସେଥି ସବୁ ବାହାରିଯିବ। ତ ସେଥିପାଇଁ ଦେଖନ୍ତୁ, ଏଠୁ ମୁଁ ଫୁଟେଇ ଦେଲି, କିନ୍ତୁ କଲର୍ ଗ୍ରୀନ୍ ଗ୍ରୀନ୍ ଟିକେ ବାହାରିଲା, ତ ସେଇଟା କି ଯେଉଁଟାକି ଭଲ ନୁହେଁ ଆମ ପାଇଁ। ସେଥିପାଇଁ ଗରମ ପାଣିରେ ତାକୁ ଟିକେ ଫୁଟେଇ ଦେବେ। ଫୁଟେଇ ଦେଇକି ତାପରେ ଏକୁ କ'ଣ କରିବି ନା, ତାକୁ ଗୋଟେ ଷ୍ଟ୍ରେନରରେ ମୁଁ ଛାଣିଦେବି। ଛାଣିକି ତାକୁ ମୁଁ କେମିତି କରୁଛି ଦେଖନ୍ତୁ। ଆକ୍ଚୁଆଲି ମୋର ଆଶା କେବେ ନଥିଲା ଯେ ବ୍ରୋକୋଲି ଭଲ ଲାଗିବ ଏମିତି। ପୁରା ସିମ୍ପଲ୍ ୱେରେ ମୁଁ ବନେଇଲି, କିନ୍ତୁ ଭଲ ଲାଗିଲା, ସମସ୍ତେ ଖାଇଲେ। ମୁଁ ଭାବୁଥିଲି କି ବୁବୁ ତ ମନା କରୁଥିଲା ଖାଇବେନି, ଆପଣମାନେ ଶୁଣିଥିବେ, କିନ୍ତୁ ସିଏ ଖାଇଲା ହିଁ ଖାଇଲା, ଆଉ ସମସ୍ତେ ଖାଇଲେ। ଯେତିକି କରିଥିଲି ମୋତେ ଭାବୁଥିଲି ବୋଧେ ରହିଯିବ, ଖାଇବେନି, ଫୋପଡ଼ା ହେବ, କିନ୍ତୁ ସମସ୍ତେ ଖାଇଲେ ଯେ ସରିଗଲା। ଆଜି ଗୁରୁ ମାନେ ଆଜି ରାତିରେ ମୁଁ କରିଥିଲି ଡାଲମା କରିଥିଲି, ସବୁ ମିକ୍ସ ପରିବା। ଆଉ ଯେବେ ଆମର ପରିବା ଖିଆ ହୁଏନି, କିନ୍ତୁ ଯେତେବେଳେ ଖିଆ ହୁଏ ନା, ମୁଁ ସବୁ ପରିବା ଆଡ଼୍ କରେ। ତ ଡାଲମାରେ ଆଜି ମୁଗ ଡାଲମା କରିଛି, ତ ସେ ସବୁ ପରିବା ଆଡ଼୍ କରିଛି, ଆଳୁ, ବାଇଗଣ, କଖାରୁ, ଗ୍ରୀନ୍ ମଟର, ଗାଜର ସବୁ ଆଡ଼୍ କରିଦେଇଛି। ତାପରେ ଏପଟେ ସେପଟେ ବସେଇ ଦେଇଛି ପ୍ରେସର କୁକରରେ ଡାଲମା। ଦେଖିବେ, ଏପଟେ କରୁଛି ସେ ଯେଉଁ ବ୍ରୋକୋଲି। କିଛି ନୁହେଁ, ମୁଁ ତେଲ ଦେଲି, ଗୋଟେ ଚାମଚ ଜିରା ଦେଲି ଆଉ ଗୋଟେ ବଡ଼ ପିଆଜ ଦେଲି। ପିଆଜଟାକୁ ଟିକେ ଲମ୍ବା ଲମ୍ବା କାଟି ଦେଇଥିଲି। ତାପରେ କଞ୍ଚା ଥିବା ଅବସ୍ଥାରେ ଟିକେ ମିକ୍ସ କରିଦେଲି। ତାପରେ କ'ଣ, ଟମାଟୋ ଦେଇଦେଲି। ତାପରେ ଏଠି ସବୁ ପାଉଡ଼ର ମସଲା ଆଡ଼୍ କରିଦେବି। ଧନି ଯେଉଁ ଲୁଣ ଟିକେ ଆଡ଼୍ କଲି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର, ବାସ୍ ଏତିକି, ଆଉ କିଛି ନୁହଁ। ଆଉ କିଛି ବି ମୁଁ ଦେବିନି। କିନ୍ତୁ ମାନେ ବ୍ରୋକୋଲି କଷା ଆଳୁ ମିଶେଇ କଷିଥିଲି, କିନ୍ତୁ ବହୁତ ଭଲ ଲାଗିଲା। ତ ଆପଣମାନେ ଯଦି ଭଲ କେହି କାହାକୁ ଭଲ ଲାଗୁନଥିବ, ମୋ ହିସାବରେ ଯଦି କିଏ ଭଲ ଲାଗୁଥିବ, ତାହେଲେ ଏମିତି ବି ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଖାଇନାହାନ୍ତି କେହି, ଏମିତି ବି ଥରେ ଟ୍ରାଏ କରନ୍ତୁ, ଭଲ ଲାଗିଲା, ସିରିୟସଲି ଭଲ ଲାଗିଲା। ମୋ ଲାଇଫ୍ରେ ବୋଧେ ସେକେଣ୍ଡ ଟାଇମ୍ ମୁଁ ବନଉଛି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ତ ସେପଟେ ବି ମୁଁ ଡାଲମା ସିଝିଗଲାଣି, ଡାଲମା ପାଇଁ ବି ଛୁଙ୍କ ଦେଉଛି। ଟମାଟର ଟିକେ ସଫ୍ଟ ହେଲା ଭିତରେ ଡାଲମା ପାଇଁ ବି ସେଠି ତେଲ ଜିରା ପକାଇ ଦେଇଛି। ତାପରେ ଦେଖନ୍ତୁ, ଏ ଆଳୁ ଟମାଟୋ ହେଇଗଲା ପରେ ଏଠି ଆଳୁ ପକାଇଦେଲି। ଆଳୁ ସୁଧୁ କଞ୍ଚା, ମୁଁ ତାକୁ ସିଝେଇନି କି ଭାଜିନି, କିଛି କରିନି। ତାପରେ ଏଇ ଯେଉଁ ବ୍ରୋକୋଲି ଛାଣିକି ରଖିଥିଲି ତାକୁ ଦେଇଦେଲି। ଆଉ ଆଳୁ ଆଉ ବ୍ରୋକୋଲି ପାଇଁ ଯେତିକି ଲୁଣ ଦରକାର ମୁଁ ସେତିକି ଦେଇଦେଲି, ଆଉ ବାକି ଲୁଣ ଦରକାର ନାହିଁ, କାହିଁକିନା ବ୍ରୋକୋଲିରେ ବି ଲୁଣ ପକାଇ ନଥିଲି। ତ ଏବେ କ'ଣ କରିବା ନା, ପୁରା ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ମୁଁ ତାକୁ ଏମିତି ବସେଇଦେବି, କିନ୍ତୁ ମଝିରେ ମଝିରେ ଟିକେ ଘାଣ୍ଟିବି, ସେଇ ଭିତରେ ଆମର ହେଇଯିବ। କାହିଁକିନା ବ୍ରୋକୋଲିରୁ ବହୁତ ପାଣି ରିଲିଜ୍ ହେବ, ସେ ପାଣି ରିଲିଜ୍ରେ ହିଁ ଆଳୁ ବି ସିଝିଯିବ, ସବୁ ହେଇଯିବ, ପୁରା ପରଫେକ୍ଟ ହେବ। ମୁଁ ଆପଣମାନଙ୍କୁ ଦେଖେଇବି। ତ ସେପଟେ କ'ଣ କରୁଛି ନା, ଡାଲି ଛୁଙ୍କ ଦେଉଛି। ତ କିଛି ମୁଁ ଡାଲିରେ ପକାନି, ତେଲ ଜିରା ଦେଲି, ଜିରା ବା ଫୁଟଣ ଆପଣ ଯାହା ଦେଇପାରନ୍ତି। ତାପରେ ପିଆଜ ଦେଲି। ତାପରେ ଡାଲିରେ ମୁଁ ସିଝେଇ ଦେଇଛି ଟମାଟୋ। ଟମାଟୋ ମୁଁ କଷେନି, ଡାଇରେକ୍ଟ ସିଝେଇ ଦେଇଥାଏ। ସିଝେଇ ଦେଇକି ସେଇ ଟମାଟୋଟାକୁ ମୁଁ ଦେଇଦିଏ, ବାସ୍ ହେଇଯାଏ ବହୁତ ଫଟାଫଟ। ଆଉ ମୁଗ ଡାଲମା ବହୁତ ଭଲ ଲାଗେ, ରୁଟିରେ ଖାଇବା ପାଇଁ ଭଲ ଲାଗେ, ଭାତରେ ବି ଖାଇବା ପାଇଁ ଭଲ ଲାଗେ। ଆଉ ଟିକେ ଧନିଆ ପାଉଡ଼ର ଦେଇଦେଲି, ବାସ୍ ସରିଲା। ତାପରେ ଟମାଟୋ ଦେଇକି ତାକୁ ମେସ୍ କରିଦେବି, ମେସ୍ କରିକି ଡାଲମା ଢାଳିଦେବି, ବାସ୍ ଡାଲମା ହେଇଗଲା। ବହୁତ ଭଲ ଲାଗିଥିଲା କାଲି। ଆକ୍ଚୁଆଲି ଆମ ରାତିରେ ଡାଲମା ଆଉ ହେଉଛି ଯେଉଁ ବ୍ରୋକୋଲି କଷା ହେଇଥିଲା, ବହୁତ ଭଲ ଲାଗିଲା, ସମସ୍ତେ ଖୁସିରେ ବି ଖାଇଦେଲେ। ଆଉ ଯେମିତି ମୁଁ ଏମିତି ହିଁ କରେ ସିମ୍ପଲ୍। ରାତିରେ ବେଶୀ ଯେଉଁଦିନ ନନଭେଜ୍ ହେଲା ତ ନନଭେଜ୍ ମୁଁ ଦିନରେ ରଖିଦେଇଥାଏ, ନହେଲେ ଭେଜ୍ ହେଲେ ଏମିତି ହିଁ ପୁରା ପିଓର ଭେଜ୍ କରେ, ଯେଉଁଟାକି ସମସ୍ତଙ୍କ ପାଇଁ ଭଲ। ତାପରେ ଦେଖନ୍ତୁ, ସେପଟେ ଡାଲମା ବି ହେଇଗଲା। ତାପରେ ଏପଟେ ଦେଖନ୍ତୁ, ବ୍ରୋକୋଲି ହେଇନାହିଁ, ମୁଁ ମିକ୍ସ କରୁଛି। ତାପରେ ଟିକେ ସମୟ ପରେ ମୁଁ ତାକୁ କଭର ଖୋଲିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ହଜବେଣ୍ଡ ହେରିକା ଆସିଗଲେ, ଆସିଯାଇଥିଲେ, ତ ତାଙ୍କ ସହିତ ଟିକେ କଥା ହେବା, ମୁଁ ପରେ କଥା ହେଉଛି। ହ୍ୟାଲୋ ହାଇ କହିବନି ନା?
Hello hi.
Hello hi. ଆଜି ବ୍ରୋକୋଲି ରାନ୍ଧିଛି।
ଏ ଖଟା ଖଟା ଲାଗିବ ଆଜି।
ଖାଅ, କାହିଁ ଆଣିଥିଲ କାହିଁକି ତାକୁ?
ଖା, ପରିବା ଖାଉନ, ମାଛ ଖାଲି ମାଛ, ଚିକେନ ଫିକେନ ଖାଉଛ।
सब तो लाते, ब्रोकली किस टाइप का लाए?
अरे ब्रोकली महंगी सब्जी है, 60 रुपए किलो उसके।
महंगी की बात नहीं लाए।
टेस्ट की बात।
तो लाया क्यों उसको?
ସବୁ ସମସ୍ତେ ଖାଇବ ହେଲା।
ମୁଁ ଖାଇବିନି।
ଖାଇବୁ ତୁ।
क्यों नहीं खाएगा तू?
मैं नहीं खाऊंगा।
क्यों नहीं खाएगा बता?
नहीं खाऊंगा।
नहीं, क्यों नहीं खाएगा?
ତା ଭିତରେ ଚିକେନ ନାହିଁ ନା, ବ୍ରୋକୋଲି ତ ବ୍ରୋକୋଲି, ଚିକେନ।
ब्रोकली, कॉलीफ्लावर ब्रोकली।
वही वन टाइप कॉलीफ्लावर है, कर्ली फ्लावर का मतलब क्या?
केमिकल से बनाया, वो बनाया गया।
ତ ମାମାଲିର ଲେହେଙ୍ଗା ଦେଖିଲ, ବାଛିଲ?
ହଁ, ବହୁତ ବାଛିଛୁ।
ମାମାଲିର ଆଜି ଲେହେଙ୍ଗା ଦେଖା ହଉଛି, ତାର ବାହାଘର ହବ। ମାମାଲି ପାଇଁ ଲେହେଙ୍ଗା ସିଲେକ୍ସନ ହଉଛି। ସେ ବାପା ଝିଅ ବସିକି କରୁଛନ୍ତି। ମୁଁ ବି କରିଥିଲି। ମତେ ମୁଁ ଯୋଉଟା ପସନ୍ଦ କରୁଛି ତାଙ୍କୁ ପସନ୍ଦ ହଉନି, ତ ମୁଁ ତାଙ୍କ ଉପରେ ଛାଡ଼ିଦେଲି। ମୁଁ କହିଲି ତମେ ପସନ୍ଦ କର, ମୁଁ ଯାଉଛି ରୋଷେଇ କରିବି। ସେ ତାଙ୍କର କେତେଟା କ'ଣ ସିଲେକ୍ସନ କରି ରଖିଛନ୍ତି।
ଫ୍ରି ଅଛି କେତେ?
ତୁ ଦେଖଉନୁ କୋଉଟା ସିଲେକ୍ଟ କରୁଛୁ, କୋଉଟା ଦେଖା। ଏଇଟା ଦେଖନ୍ତୁ, ଏଇଟା ସିଲେକ୍ଟ ହେଇଛି ମାମାଲିର ଲେହେଙ୍ଗା। ଆଉ କେମିତି ଲାଗୁଛି ମତେ କହିବେ। ଭଲ ତ ଲାଗୁଛି।
ଆହୁରି
ଫ୍ରି ସାଇଜ୍ ହଉ, କିଛି କଥା ନାହିଁ, ଟିକେ ବଡ଼ ଖାଲି ତଳଟା ହବ ହେଲା। ଉପରଟା ମୁଁ ଟିକେ ଟିକେ ବଡ଼ ସାଇଜ୍ର କରିଦେଇଥିବି, ଆଉ ଟିକେ ହାଇଟ୍ ହେଇଗଲେ ପିନ୍ଧି ବି ପାରିବୁ। ସେଥିପାଇଁ ମୁଁ ଫ୍ରି ସାଇଜ୍ କହୁଛି।
ଏଇଟା ସିଲେଇ ପଡ଼ିବ କି?
ହଁ, ଷ୍ଟିଚିଂ ହବ ସିଏ। ତା ବ୍ଲାଉଜ କପଡ଼ା ଦେଇଥିବ ତ ଫିଟିଂରେ ତାକୁ ଷ୍ଟିଚିଂ କରାହବ। ହଁ।
ଢୋଲ ହବ, ଟାଇଟ୍ ହବ।
ମୁଁ ଟିକେ ବଡ଼ କରିଦେଇଥିବି, ନହେଲେ ସିଲେଇ ଛାଡ଼ିଦେବି, ସେଇଟା ସେ ହେଇଯିବ ହେଲା। ସେଇଟା କରିଦିଅ, ସେଇଟା କରିଦିଅ, ଭଲ ଲାଗୁଛି। ତ ସେଇଟା ସିଲେକ୍ଟ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ କେମିତି ଲାଗୁଛି ମୋତେ କହିବେ। ସେଇଟା ଭଲ ଲାଗୁଛି, ନିଶ୍ଚୟ ଭଲ ଲାଗୁଛି, କାରଣ ବେଶୀ ଗର୍ଜିୟସ୍ କଲର୍ ନାହିଁ, ଲାଇଟ୍ କଲର୍, ପାର୍ଟି ଫଙ୍କସନ୍ ପାଇଁ ଠିକ୍ ହେବ। ତ ସେଇ ଲେହେଙ୍ଗାଟା ତାର ଦେଖାହେଉଛି। ଠିକ୍ ଅଛି, ଚାଲନ୍ତୁ କିଚେନକୁ ଯିବା। ମୁଁ ଟିକେ ଏଠି ବସେଇ ଦେଇକି ବ୍ରେକ୍ ନେଇକି ଆସିଥିଲି।
छोटी सी है, बड़ी बड़ी।
ତ ଦେଖନ୍ତୁ, ବ୍ରୋକଲିର ଇଏ ଫାଇନାଲ୍ ଲୁକ୍। ମୁଁ ତାକୁ କଭର୍ କରିଦେଇଥିଲି, ସେ ପୁରା ଭଲସେ ସିଝି ଯାଇଛି, ଦେଖିପାରୁଥିବେ। ଏମିତି ହିଁ ହେବ, ୟାଠୁ ଆଉ କିଛି ବି ଅଧିକା ଏକ ହେଇପାରିବନି। ଯାହା କଲେ ବି ସେ ଭଲ ଲାଗିବନି, ଟେଷ୍ଟି ଲାଗିବନି ଜମା। ଏମିତି ହିଁ ତାକୁ ଶୁଖା ଶୁଖା କରିକି ରୁଟି, ପରଟା ବା ଭାତ ସହିତ ବି ଖାଇପାରିବେ ଆପଣମାନେ। ଗରମ ଭାତ ସହିତ ଭଲ ଲାଗିବ। ବେଶୀ ଭଲ ଲାଗିବନି, କିନ୍ତୁ ଯେମିତି ଲାଗିବ ସେମିତି। ଆଉ ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ସକାଳୁ ପୁରା ଷ୍ଟାର୍ଟିଂ କଲିଣି। ଆଜିର ବ୍ଲଗ୍ ପୁରା ସକାଳୁ ଷ୍ଟାର୍ଟ କରିଥିଲି, ଏଯାଏଁ ଚାଲିଛି। ମୁଁ ତାପରେ ତାପରେ ଚଲେଇ, ତାପରେ ତାପରେ ସୁଟ୍ କରି ଚାଲିଛି ଚାଲିଛି ଚାଲିଛି, 9ଟା ହେଇଗଲାଣି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଗୁଡ୍ ନାଇଟ୍, ବାଏ ବାଏ।